ଆପଣମାନେ ବସନ୍ତୁ, ପ୍ଲିଜ ପ୍ଲିଜ, ଆପଣମାନେ ବସନ୍ତୁ ପ୍ଲିଜ।
ନା, ଏଠି ଆଉ ବସିବାର କିଛି ମାନେ ନାହିଁ। ହାତ ଥିଲେ କେତେ ଭାତ ମିଳିବ ବୁଝିଲେ? ଆଉ ପାତ୍ରୀ ମତେ ଦେଖୁଛନ୍ତି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ଆଉ ଝିଅମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କର, କାରଣ ଯେବେ ଯେବେ ଝିଅମାନଙ୍କର ଅପମାନ ହେଇଛି ନା, ସେବେ ସେବେ ସିଏ ନାନା ରୂପ ଧାରଣ କରିଛି। କେତେବେଳେ କାଳୀ, କେତେବେଳେ ଦୁର୍ଗା, ତ କେତେବେଳେ ଜଗଧାତ୍ରୀ।
କଣ ହେଇଛି?
ଘରୁ ଫୋନ୍ ଆସିଛି, ଆଜି ମତେ ଦେଖିବାକୁ ଆସିଛନ୍ତି।
ଦେଖିବାକୁ ଯେତେ ଆସୁଛନ୍ତି ଆସନ୍ତୁ, ବାହାଘର ତ ମୋ ସହିତ ହିଁ ହବ। ଆଜି ତୁମକୁ ଦେଖିବାକୁ ଆସୁଛନ୍ତି? Give me 5.
ତମକୁ ମୁଁ କେବେ ବି କ୍ଷମା କରିପାରିବିନି ଜେଜେମା। ମମ୍ ଏତେ ପ୍ଲାନିଂ କରି 7 ଦିନ ଭିତରେ ବାହାଘରଟା ଠିକ କରିଥିଲେ।
କାହିଁକି ଏତେ ତରବର କଣ ପାଇଁ?
ତରବର କାହିଁକି ନା ତାପରେ ମୋ ବାହାଘର।
କଣ?
ହଁ, ତାର ବାହାଘର ଠିକ ହେଇଯାଇଛି। ଯିଏ ଯାହା ପାରୁଛି କହୁ ପଛେ, ତାର ବାହାଘରଟା ଆଗେ ହବ।
ଠିକ ସେଇଆ, ମୁଁ ସେମାନଙ୍କୁ କଥା ଦେଇଛି। ରୁହ, ତମେ ତମ ଝିଅକୁ ଧରିକି ଘରେ। ମୁଁ ବି ଦେଖିବି କୋଉ ରାଜପୁତ୍ର ଆସିବ ତାକୁ ବାହା ହବାକୁ।
ଏଇଟା ତମେ ଠିକ କଲନି ମା।
ମୋ ବାହାଘରଟା କିନ୍ତୁ ହବ। ତୁମେ ଏଥର ଜାଗୃତିକୁ ନେଇ ପାରୁଛ ଯଦି ଅନ୍ୟ କୋଉଠି ରହିବାର ବ୍ୟବସ୍ଥା କର।
ଜାଗୃତି ସ୍ୱୟଂ ସମ୍ପନ୍ନା, କାହାର ସାହାଯ୍ୟ ତାର ଦରକାର ନାହିଁ, କାହାର ବି ନୁହେଁ।
କୁଆଡେ ଯାଇଥିଲୁ ତୁ?
ମାନେ
କୁଆଡେ ଯାଇଥିଲୁ ତୁ? କଣ ହେଲା, ଉତ୍ତର କାହିଁକି ଦେଉନୁ? କୁଆଡେ ଯାଇଥିଲୁ ତୁ?
ଆକ୍ଚୁଆଲି ମୋର ଗୋଟେ କାମ ଥିଲା। ମୁଁ
କଣ ଏମିତି କାମ ଥିଲା ଯୋଉଟା ମୋ ପାପା ମୋ ମାମାଙ୍କ ପ୍ରେଷ୍ଟିଜ ଠାରୁ ଅଧିକ ଥିଲା? ତତେ ବରପକ୍ଷ ଦେଖିବାକୁ ଆସିଥିଲେ, ସେମାନେ ୱେଟ୍ କରି କରି ଚାଲିଗଲେ। ମୋ ପାପା ମୋ ମାମାଙ୍କର କଣ କୌଣସି ସମ୍ମାନ ନାହିଁ?
ତୋର ମା ତୋର ବାପା ବୋଲି କାହିଁକି କହୁଛୁ? ସେ ମୋର ବି ତ ବାପା ମା।
ସେଇଟା ଯଦି ଭାବିଥାନ୍ତୁ ତାହେଲେ ଟାଇମରେ ଆସି ପହଞ୍ଚିଥାନ୍ତୁ ତୁ। ଲୋକ ହସା କରିଦେଲୁ ତୁ। ତୋ ପାଇଁ ମୋ ପାପା ମୋ ମାମାଙ୍କୁ ଛୋଟ ହବାକୁ ପଡିଲା। କେତେ ଛୋଟ କରିଦେଲୁ ତୁ ସେମାନଙ୍କୁ।
I am sorry, ମୋର ଭୁଲ ହେଇଯାଇଛି।
ଭୁଲ? କୋଉ ଭୁଲ? ହଁ, କଣ ପାଇଁ ଭୁଲ? ସିଏ ପ୍ରକୃତରେ ସେଇ ପୁଅକୁ ବାହା ହବନି, ସେଥିପାଇଁ ପଳେଇଥିଲା। ତାକୁ ବୁଝିପାରୁନ? ସିଏ ଭାବିଥିଲା ତା ପାଇଁ ହିରୋ ଆସିବ, ରାଜପୁତ୍ର ଆସିବ, ରାଜତ୍ୱ ରାଜପୁତ୍ର ସବୁ ତତେ ମିଳିବେ ନୁହଁ? ସ୍ୱପ୍ନ ଦେଖିବା ଭଲ, କିନ୍ତୁ ତୋ ଭଳିଆ ଝିଅକୁ କିଏ ବାହା ହବ? କଣ ଯୋଗ୍ୟତା ଅଛି ତୋ ପାଖରେ?
କଣ ହଉଛି କଣ ଏସବୁ? ଏସବୁ ବାପା ଆଉ ମମକୁ ହ୍ୟାଣ୍ଡେଲ କରିବାକୁ ଦିଅ ନା।
ହ୍ୟାଣ୍ଡେଲ ତ କରିବାକୁ ଚାହିଁଥିଲେ ସେମାନେ। ଆଉ 10 ଦିନ ଭିତରେ ଗୋଟେ ଭଲ ଡେଟ୍ ଥିଲା, ଆଉ ସେଇ ଡେଟ୍ରେ ହିଁ ତ ତାର ବାହାଘର ହବାର ଥିଲା।
ବାହାଘର ନ ହେଲେ ନ ହବ, ଅସୁବିଧା କୋଉଠି?
ଅସୁବିଧା ଅଛି, ଅଛି ଅସୁବିଧା, କାରଣ ମେହେନ୍ଦୀର ବାହାଘର ଠିକ ହେଇଯାଇଛି।
ବାহ, ଇଏ ତ ବହୁତ ଭଲ ଖବର ରେ।
କଂଗ୍ରାଚୁଲେସନ୍ସ। ପାତ୍ର କୋଉଠିକାର? କଣ କରନ୍ତି ସେ? ନିଶ୍ଚୟ ଖୁବ୍ ବଡ଼ ଲୋକ, ଭଲ ଘର।
ଅବଶ୍ୟ ମୋ ମମ୍, ମୋ ପାପା ସବୁ କିଛି ଦେଖିକି ମୋ ବାହାଘର କରୁଛନ୍ତି। ଭଲ ତ ହବ, ଖରାପ ଘରେ ବାହାଘର କରିବେ ନା କଣ?
କଣ ନା ପୁଅଙ୍କର?
ପୁଅର ନା, ହ୍ୟାଲୋ, ହଁ କୁହନ୍ତୁ। ମୋର ଭାବି ଶାଶୁଘରୁ ଫୋନ କରିଛନ୍ତି।
ଆଜି ରାତି ବେଳା ତୋର ବ୍ୟବସ୍ଥା ହଉଛି। ଏଇ ଘରେ ତୁ ଆଉ ରହିପାରିବୁନି, ବୁଝିଲୁ? ଏଥର ନିଜର ବ୍ୟବସ୍ଥା ତୁ ନିଜେ କରିନେ। କରିନେ ନିଜର ବ୍ୟବସ୍ଥା।
ଏଇଟା ଭଲ କଲୁନି ତୁ। ଆଟଲିଷ୍ଟ ଭବିଷ୍ୟତ କଥା ତ ଭାବି ଲୋକଟାକୁ ଆକ୍ସେପ୍ଟ କରିବା ଥିଲା ତୋର।
କଣ କହୁଛୁ ତୁ ଏସବୁ? ଲୋକଟା ମୋ ଠାରୁ କେତେ ବଡ଼, ପିଲା ଅଛି ତାଙ୍କର।
ତତେ କିଏ ବାହା ହବାକୁ ଆସିବ? ହାଁ, ମୁମ୍ବାଇର କୋଉ ଗୋଟେ ଫିଲ୍ମ ଷ୍ଟାର ନା କୋଉ ବିଜନେସମ୍ୟାନର ଏକମାତ୍ର ପୁଅ ଯେ ଏତେ ସବୁ? ଶୁଣ, ନିଜର ଯୋଗ୍ୟତା ଭିତରେ ରହ।
ହଁ, ଆଶା ରହିବା ଭଲ, କିନ୍ତୁ ସାଧ୍ୟ ନୁହଁ।
ଏତେ ସହ୍ୟ କଣ ପାଇଁ କରୁଛୁ? ପ୍ରତିବାଦ ଟିକେ କର। ମୁହଁରେ ସିଧା କହିଦେ ଯେ ଏଇ ଘରଟା ତୋର, ତୁ ଏଇ ଘରର ବଡ ଝିଅ। କହ ନା ଦିନେ, ଏଇ ସମ୍ପତ୍ତିରେ ତୋର ବି ଭାଗ ଅଛି, ତୋର ବି ଅଧିକାର ଅଛି।
ଏ ମା, ୟାର ତ ସମ୍ପତ୍ତିରେ ନଜର। ଭାଉଜଙ୍କୁ କହିବାକୁ ହବ, ଯେତେ ଶୀଘ୍ର ସମ୍ଭବ ତାଠାରୁ ସବୁ ଦସ୍ତଖତ କରେଇ ନବାକୁ ପଡିବ।
କିନ୍ତୁ ସିଏ କଣ ଦସ୍ତଖତ କରିବ?
କରିବ ତ ନିଶ୍ଚୟ। ଡରୁଆ ଝିଅଟା, ଟିକେ ଚାପ ପକେଇଲେ ସାଙ୍ଗେ ସାଙ୍ଗେ ଦସ୍ତଖତ କରିଦେବ।
ପାଣି।
ଶୁଣ, ତୋ ସାଙ୍ଗରେ କିଛି କଥା ଥିଲା।
କହିବା ଦରକାର ନାହିଁ ବାପା। ତମେ ଯାହା କହିବ ମୁଁ ଆଗରୁ ମାନି ନେଇ ସାରିଛି। ଠିକ୍ ଯେମିତି ମାଙ୍କର ସବୁ କଥା ତମେ ମାନିନିଅ।
କଣ କହିବାକୁ ଚାହୁଁଛୁ ତୁ?
କିଛି ନାହିଁ ବାପା, କିଛି ନାହିଁ।
ତୋ କଥାର ରଙ୍ଗ ଢଙ୍ଗ ଆଜିକାଲି ବଦଳି ଯାଇଛି, ଓଲଟି ଯାଇଛି। ତୁ ଭୁଲି ଯାଉଛୁ ଯେ ମୁଁ ତୋର ବାପା।
ମୁଁ ଭୁଲିନି ବାପା। ମତେ ଖରାପ ଲାଗୁଛି ଯେ ମାଙ୍କର ମୃତ୍ୟୁ ପରେ ତମେ ଭୁଲି ଯାଇଛ ଯେ ମୁଁ ତୁମର ଝିଅ।
ଜାଗୃତି,
ମୋର ଭୁଲ ହେଇଛି ବାପା, ବହୁତ ବଡ଼ ଭୁଲ ହେଇଛି।
କହ, କୁଆଡ଼େ ଯାଇଥିଲୁ ତୁ? ତୁ କଣ ଜାଣିନୁ ତତେ ବରପକ୍ଷ ଲୋକ ଦେଖିବାକୁ ଆସିଥିଲେ? ତୁ ଆମ ସମସ୍ତଙ୍କୁ ଇନସଲ୍ଟ କରେଇଲୁ, ଅପମାନ କରେଇଲୁ। ସ୍ୱୟଂ ବରପାତ୍ର ନିଜେ ଆସିଥିଲା ତତେ ଦେଖିବାକୁ। କୋଉଠି ଥିଲୁ, କଣ କରୁଥିଲୁ ତୁ?
ମୋର ଗୋଟେ କାମ ଥିଲା।
କୋଉ କାମ?
ମୋ କାମ ବିଷୟରେ ତମେ ତ କେବେ ମୁଣ୍ଡ ଖେଳାଅନି ବାପା। କେବେ ତ ଜାଣିବାକୁ ଚାହିଁନ ଯେ ମୁଁ କେମିତି ଅଛି, କଣ କରୁଛି, କୋଉଠି ଅଛି, ମୁଁ ଭଲରେ ଅଛି କି ଖରାପରେ ଅଛି, ମୁଁ କେମିତି ଭାବରେ ଚଳୁଛି, ମୋର ସ୍ୱପ୍ନ କଣ, ମୋର ଭବିଷ୍ୟତ କଣ। ଶୁଣିଥିଲି ଝିଅମାନେ କୁଆଡ଼େ ପ୍ରିନ୍ସେସ୍ ହେଇଥାନ୍ତି ନିଜ ବାପାଙ୍କର, କିନ୍ତୁ ତମ ଦୃଷ୍ଟିରେ ତ ମୁଁ କିଛି ନୁହେଁ ବାପା, କିଛି ବି ନୁହେଁ। ଜାଣିଛ ବାପା, ମୁଁ ସାବତ ମା ଶୁଣିଥିଲି, କିନ୍ତୁ ସାବତ ବାପା ଶୁଣିନଥିଲି। ଶୁଣିଥିଲି ଝିଅମାନେ କୁଆଡ଼େ ପ୍ରିନ୍ସେସ୍ ହେଇଥାନ୍ତି ନିଜ ବାପାଙ୍କର, କିନ୍ତୁ ତମ ଦୃଷ୍ଟିରେ ତ ମୁଁ କିଛି ନୁହେଁ ବାପା, କିଛି ବି ନୁହେଁ।
ଆଚ୍ଛା, ତୁ ଏଇଠି ବସି ପରିବା କାଟୁଛୁ କାହିଁକି ରେ? ହଁ, ତୋର କଣ କିଛି କାମଦାମ ନାହିଁ?
କାମ ହିଁ ତ କରୁଛି ଜେଜେମା, ପରିବା କାଟୁଛି।
କାହିଁକି ପରିବା କାଟୁଛୁ ତୁ?
ବାହାରେ ଭଉଣୀର କନ୍ୟାଖିଆ ମୁଁ ରାନ୍ଧିବିନି?
ତୁ ଅପା ହେଇ ତୋ ଭଉଣୀର କନ୍ୟାଖିଆ ଭାତ ରାନ୍ଧିବୁ?
ତାହେଲେ କଣ କରିବି କହିଲ? ମା ତ ରୋଷେଇ ଘରେ ପଶିବେନି, ଆଉ ଭଉଣୀକି ଯଦି କନ୍ୟାଖିଆ ଭଲରେ ନ ଖୁଆଇବି ତାହେଲେ ଲୋକମାନେ କଣ କହିବେ?
ଦେଖୁଛ, ଏମିତି ସମସ୍ତଙ୍କୁ ପ୍ରଶ୍ରୟ ଦେଇ ଘରର ସବୁ କାମ ଦାୟିତ୍ୱ ନିଜେ ମୁଣ୍ଡେଇ ନେଇଛି। ସବୁ ରୋଷେଇ ବାସ, ଝାଡୁ କରିବା, ବାସନ ମାଜିବା। ସେଦିନ ତ ଦେଖିଲି ଉପାସନାର ବାଥରୁମ ସଫା କରୁଥିଲା ଇଏ।
ତୋର ଅସୁବିଧା କଣ ହେଲା ଯଦି ସେ ମୋ ବାଥରୁମ ସଫା କଲା? ଏଥିରେ ତୋର ପ୍ରୋବ୍ଲେମ କଣ କହିଲୁ?
ନା ନା, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ନିଜ ବାଥରୁମ ନିଜେ ହିଁ ପରିଷ୍କାର କରନ୍ତି। ଇଏ ଘରର ଚାକରାଣୀ ନୁହେଁ।
ଘରର ଚାକରାଣୀ ନୁହେଁ, ସିଏ ତ ଘରର ଅକାମର ଲୋକ।
ଠିକ ଭାବରେ କଥା କହ ତୁ, ଭୁଲି ଯା ନା ସିଏ ଏ ଘରର ବଡ ଝିଅ।
କଣ ହେଲା ମା? ସକାଳଟାରୁ କଣ ଆରମ୍ଭ କରିଦେଇଛ? ତୁମେ ତୁମ ନାତୁଣୀକୁ କଥାବାର୍ତ୍ତା କରିକି ଦିନଟାକୁ ଖରାପ କରିଦଉଛ। ଯଦି ନିଜ ଭଉଣୀ ପାଇଁ କନ୍ୟାଖିଆ ରୋଷେଇ କରିଲା, ସେଥିରେ କଣ ଅସୁବିଧା? ଏତେ ଅସୁବିଧା କଣ ପାଇଁ ତୁମର?
ତାହେଲେ ତୁ ତୋ ଝିଅର କନ୍ୟାଖିଆ ଭାତ ରୋଷେଇ କରୁନୁ କାହିଁକି?
ମୁଁ କରିପାରିବିନି, କାରଣ ସେଇଟା ମୋର କାମ ନୁହେଁ। ଆଉ ତା ଛଡା ସେ ଘରେ ବସି ବସି ଅନ୍ନ ଧ୍ୱଂସ କରିବ, ସେଇଟା ତ ହେଇପାରିବନି। ଏଇ ଘରେ ରହିବାକୁ ହେଲେ ଖଟିକି ଖାଇବାକୁ ପଡିବ। ଏଇଟା କୋଉ ଧର୍ମଶାଳା ନୁହେଁ ଯେ ଦି ବେଳା ଗିଳିବ ଆଉ ଅନ୍ନ ଧ୍ୱଂସ କରିବ।
ବୋହୂ
ଥାଉ ନା ଜେଜେମା, ଭଉଣୀର କନ୍ୟାଖିଆ ରୋଷେଇ ହିଁ ତ କରୁଛି।
କାହିଁକି ତୁ ତୋ ଭଉଣୀର କନ୍ୟାଖିଆ ଭାତର ରୋଷେଇ ଏକା କରିବୁ କାହିଁକି? ବରଂ ତୋର କନ୍ୟାଖିଆ ଦିନ ସେମାନେ ସମସ୍ତେ ମିଶି ରୋଷେଇ କରିବା କଥା।
ଏତେ ଯଦି ଅସୁବିଧା ତମର, ତେବେ ତମେ ରୋଷେଇଟା କରିଦିଅ ନା। ମୁଁ ଗୋଟିଏ କଥା କହିବି ଜେଜେମା, ତମେ ମତେ ଟିକେ ବି ଭଲ ପାଅନି ନା? ମୁଁ ତୁମର କେହି ବି ନୁହେଁ ନା? ମୋର କନ୍ୟାଖିଆର ରୋଷେଇ ଜାଗୃତି କରୁଛି ବୋଲି ଏତେ କଥା ଶୁଣେଇ ଦଉଛ।
ତୁ ଜେଜେମାଙ୍କ ସହ ଝଗଡ଼ା କରନି, ମୁଁ ତ ରୋଷେଇ କରିଦଉଛି। ମୋର କୌଣସି ଅସୁବିଧା ନାହିଁ, ଯାହା ବି ହଉନା କାହିଁକି ଭଉଣୀ ତ ମୋର ନା।
ଯେତେବେଳେ ଦେଖ ଫୋନ ବାଜୁଛି, ନିଶ୍ଚୟ ସେଇ ସ୍ୱୟମ୍ଭୁ ହେଇଥିବ। ହ୍ୟାଲୋ,
ତମ ସହିତ କିଛି କଥା ଅଛି ଜାଗୃତି।
ଆପଣ କିଏ କହୁଛନ୍ତି?
ଜାଗୃତି, ମୁଁ।
ଆପଣ କିଏ?
ଓ, ଏ ଜାଗୃତି ନୁହେଁ ବୋଧେ।
Hello hello,
କଣ ହେଲା?
ଗୋଟିଏ ପୁଅ ଫୋନ କରିଥିଲା। କିଏ ଫୋନ କରିଥିଲା? ନମ୍ବରଟା ସେଭ୍ କରିନୁ? ମୋ ଡରରେ ଉଡେଇ ଦେଇଛୁ ନା କଣ? କଣ ହେଲା? ଫୋନଟା ଛଡେଇ ନେଲୁ କାହିଁକି? କାହାର ଫୋନ ଆସିଥିଲା?
କିରେ, କଥା କହୁନୁ କାହିଁକି? କହ, କାହାର ଫୋନ ଆସିଥିଲା? ତୁ କଣ ଲୁଚି ଲୁଚି କାହାକୁ ପ୍ରେମ କରୁଛୁ? ସେଥିପାଇଁ ତୋର ବାହା ହବାକୁ ଏତେ ଆପତ୍ତି? ଚୁପ୍ ହେଇକି ରହିଲୁ କାହିଁକି, କହ।
ବାବା, କେତେ ବୁଡି ବୁଡି ପାଣି ପିଉଛି ଇଏ।
ମୁଁ ତ ଜଷ୍ଟ ଭାବି ବି ପାରୁନି, ଆମ ଜାଗୃତି ପୁଣି ପ୍ରେମ ବି କରୁଛି।
କାହା ସହିତ କଥା ହଉଛୁ?
ନାଇଁ, ମାନେ ଅପା, ଆକ୍ଚୁଆଲି।
ଗର୍ଲଫ୍ରେଣ୍ଡ? ଆଚ୍ଛା, ତୋର ଠିକ୍ କେତେଟା ଗର୍ଲଫ୍ରେଣ୍ଡସ୍ କହିଲୁ? ଝିଅମାନଙ୍କୁ କଣ ଭାବୁଛୁ ତୁ? ହାତର କଣ୍ଢେଇ? ଯେତେବେଳେ ଚାହୁଁଛୁ ଯାହା ମନ ତାହା ସହିତ ରିଲେସନ ରଖିଦଉଛୁ। ଏଇଟା କଣ ଲାଇଫ?
ପ୍ଲିଜ ଅପା, ଦେଖ, ଏମିତି ତୁ କହନି।
ତା ଛଡା ଆଉ କେମିତି କଥା କହିବି ମୁଁ? ଏବେ ବି କହୁଛି, ଲାଇଫରେ ପ୍ରପରଲି ସେଟେଲ୍ଡ ହ। ଏମିତି ଆଦୌ ଲାଇଫ କଟା ଯାଏନି। ଏଇଟା କିନ୍ତୁ ଲାଇଫ ନୁହେଁ, ଆଉ ସେଥିପାଇଁ ତୋ ବାହାଘରର ବ୍ୟବସ୍ଥା କରାହଉଛି।
ନିଜ ବାହାଘରଟାକୁ ତ ସମ୍ଭାଳି ପାରିଲୁନି।
ସାନ୍ଭି!
Mind your language. ଭୁଲି ଯାନା ତୁ କାହା ସହିତ କଥା ହଉଛୁ।
ମୁଁ ଯଦି କିଛି ଭୁଲ କହିଦେଇଥିବି ତାହେଲେ I am sorry.
That's better.
Drawing ରୁମ୍ରେ କିଏ ଜଣେ ୱେଟ୍ କରିଛନ୍ତି।
କିଏ?
ସମରେଶ ଭାଇ।
ହ୍ୱାଟ୍? ସିଏ ପୁଣି ଏଠିକି ଆସିଛନ୍ତି? ଏଇ ଘରକୁ ସେ କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି ଘରକୁ ଇଏ?
ଅପା, ଅପା ରହ, ଅପା, ଅପା ମୋ କଥା ଶୁଣିକି ଯା। ନିଜର ଘରଟାକୁ ପୋଡ଼ି ଅନ୍ୟକୁ ଆସି ଜ୍ଞାନ ଦଉଛି।
ତତେ କିଏ ପସନ୍ଦ କଲେ ରେ?
ଏମିତି କଥା କାହିଁକି କହୁଛୁ ତାକୁ? ଆଉ ତୁ କେମିତି ଜାଣିଲୁ ସେ କାହାକୁ ଭଲ ପାଉଛି?
ହଁ, ପୁଅଟା କିଏ କଲ୍ କରିଛି, କଲ୍ ବ୍ୟାକ୍ କରିକି ଦେଖ।
ଆଚ୍ଛା, ଏସବୁ କଣ ହଉଛି ଏଠି? ହଁ, ଗଲ ସମସ୍ତେ ଏଠୁ ଚାଲିଯାଅ ଏବେ। ତାକୁ ଟିକେ ରୋଷେଇ କରିବାକୁ ଦିଅ।
ରୋଷେଇ କରୁଛି କରୁ, କିନ୍ତୁ ଗୋଟେ କଥା ତାକୁ ବୁଝେଇ କହିଦବ। ଲୁଚି ଲୁଚି ପ୍ରେମ କରିବ, ତାପରେ ଗୋଟେ ବର ଧରି ଆଣି ଏଇ ପରିବାରର ମୁହଁରେ ଚୂନକାଳି ବୋଳିବ, ସେଇଟା କିନ୍ତୁ ହବନି। ଆମ ପରିବାରର ଗୋଟେ ସମ୍ମାନ ଅଛି। ଏଇ ଖଣ୍ଡମଣ୍ଡଳରେ ଆମ ପରିବାରକୁ ସମସ୍ତେ ଜାଣନ୍ତି। ଗୋଟେ କଥା ତାକୁ ଭଲ ଭାବରେ ବୁଝେଇ କହିଦିଅ, ଏମିତି କୌଣସି କାମ ଯେମିତି ନ କରୁ ଯେମିତି ଆମ ପରିବାରର ସମ୍ମାନ ହାନି ନ ହଉ।
ହେଇରେ, ସେଇ ପୁଅଟା ଫୋନ କରିଥିଲା?
ହଁ।
ତେବେ ତୁ ଫୋନ କରିକି ଦେଖୁନୁ କାହିଁ କରିଥିଲା।
ହଁ, କରୁଛି।
ହଁ, ହ୍ୟାଲୋ।
ହଁ, ଫୋନ କରିଥିଲ?
ହୁଁ, ଫୋନଟା କିଏ ଉଠେଇଥିଲା?
ମୋ ଭଉଣୀ।
ତମ ସହିତ କିଛି କଥା ଅଛି ଜାଗୃତି।
କଣ କୁହ?
ମୁଁ ତମ ସହିତ ମିଟ୍ କରିବାକୁ ଚାହୁଁଛି।
ଦେଖ, ତମକୁ ଦେଖା କରିବା ମାନେ ହେଉଛି ଏସବୁ ପାର୍ଟି, ରାତି କଟେଇବା, ଲଙ୍ଗ ଡ୍ରାଇଭରେ ବାହାରକୁ ଯିବା। ମତେ ଏସବୁ ଭଲ ଲାଗେନି। ମୁଁ ସେମିତି ଭାବରେ ବଡ଼ ହେଇନି। ମୋର ଶିକ୍ଷା ଦୀକ୍ଷା, ମୋର ସଂସ୍କାର ଏସବୁ କିଛି କରିବାର ଅନୁମତି ଦିଏନି। ବାହାଘର ଆଗରୁ ଏସବୁ ଭଲ ଲାଗେ ନା।
ତମକୁ ଭଲ ଲାଗିବା ନ ଲାଗିବା ସବୁ ଶେଷ ହେବାକୁ ବସିଛି।
ବୁଝିପାରିଲିନି।
ମୋର ବାହାଘର ଠିକ ହଉଛି।
କିରେ, କଣ କହିଲା?
ତାଙ୍କର କୁଆଡ଼େ ବାହାଘର ଠିକ ହେଇଯାଇଛି।
ଜାଗୃତି, ମତେ କଫି ଦେଇଯା। କଫି ନ ପିଇଲେ ମୋ ମୁଣ୍ଡ ବିନ୍ଧିବ।
ହଁ, ନଉଛି। ମୁଁ କଫି କରିକି ନେଇଯାଉଛି।
ନା, କାନ୍ଦିବାକୁ ତ ସମୟ ଲାଗେ। ଟିକେ ଅଲଗା ଜାଗାକୁ ଯାଇ କାନ୍ଦି ପାରୁନୁ? ଯାହାକୁ ତୁ ଭଲ ପାଉଛୁ ସିଏ ବି ସମ୍ପର୍କ ଭାଙ୍ଗିଦେଲା। କଣ ନେଇ ବଞ୍ଚିବୁ ତୁ? କଣ ନେଇ ବଞ୍ଚିବୁ ତୁ?
ହ୍ୟାଲୋ। ହଁ ସାଧୁ ଭାଇ, ମୁଁ ଆସୁଛି। ଭଉଣୀର କନ୍ୟାଖିଆ ରୋଷେଇ କରି ଯାଇ ପହଞ୍ଚୁଛି।
କିଏ ଫୋନ କରିଥିଲା? ତୁ କୁଆଡ଼େ ଯାଉଛୁ? ତୋର ସ୍କୁଲ କୋଉଠି? ଯୋଉମାନେ କଥା କହିପାରନ୍ତିନି, ଶୁଣିପାରନ୍ତିନି, ସେମାନଙ୍କ ପାଇଁ ତୁ ସ୍କୁଲ କରିଛୁ, କିନ୍ତୁ ଥରଟିଏ ତ ନେଇଗଲୁନି ମତେ। କିରେ, କଥା କହୁନୁ କାହିଁକି?
ପୃଥିବୀର ଅବସ୍ଥା ଖୁବ୍ ଖରାପ ଜେଜେମା, କ୍ରାଇମରେ ଭରି ଯାଇଛି।
କଣ କହୁଛୁ ତୁ?
ଘରେ ଘରେ ଏବେ ଜାଗୃତି ଦରକାର।
କଣ କରିବାକୁ ଆସିଛ ତମେ ଏଠିକି?
ଥରେ ଥରେ ଝିଅଟାକୁ ଦେଖିବା ପାଇଁ।
ଝିଅ ସହିତ ତମେ ଦେଖା କରିପାରିବନି।
Please Kaushiki, don't be so rude. ଦେଖ, ୟା ପୂର୍ବରୁ ମୁଁ ଯେତେ ଥର ଆସିଛି ମତେ ଫେରେଇ ଦେଇଛ ତମେ। ଥରୁଟିଏ ମତେ ତା ସହିତ ଦେଖା କରିବାକୁ ଦିଅ।
ତା ସହିତ ଦେଖା କରି କଣ କରିବ କହିଲ? ଝିଅର ଲାଇଫକୁ ତ ପୁରାପୁରି ଶେଷ କରିଦେଇଛ।
କଣ କହୁଛ ତମେ? ତମେ ମୋ କଥା ଟିକେ ଶୁଣ।
ପ୍ଲିଜ ତମେ ଏଠୁ ଚାଲିଯାଅ, ପ୍ଲିଜ ତମେ ଏଠୁ ଚାଲିଯାଅ।
କଣ୍ଢେଇକୁ କିଡନାପ କରାଯାଇଥିଲା, ସେ କଥା ବି ତମେ ମତେ ଜଣେଇଲ ନାହିଁ। ନ୍ୟୁଜ୍ ପେପର ପଢି ମୁଁ ସେ କଥା ଜାଣିବାକୁ ପାଇଲି। ତମେ ବୋଧେ ଭୁଲି ଯାଉଛ ମୁଁ ତାର ବାପା।
ଭୁଲିବାକୁ ଚାହୁଁଛୁ, ବିଶ୍ୱାସ କର, ଆମେ ସେ କଥା ଭୁଲିବାକୁ ଚାହୁଁଛୁ, ମନେ ରଖିବାକୁ ଚାହୁଁନୁ। ଆଉ କଣ୍ଢେଇକୁ ବି ମନେ ରଖିବାକୁ ଦେବିନି ଯେ ତାର କେବେ କେହି ବାପା ଥିଲେ।
କଣ ସବୁ କହୁଛ ତମେ? ତମେ ପ୍ଲିଜ ତା ସହିତ ମତେ ଥରେ ଦେଖା କରିବାକୁ ଦିଅ।
ତମେ ଏଠାରୁ ପ୍ଲିଜ ଚାଲିଯାଅ, ପ୍ଲିଜ।
ତମର ବହୁତ ଅହଙ୍କାର, ବହୁତ ଉଦ୍ଧତ ତମେ। କିନ୍ତୁ ଦିନେ ନା ଦିନେ ଜଣେ କେହି ଆସିବେ ଯିଏ ତମର ଏଇ ଅହଙ୍କାର ଔଦ୍ଧତକୁ ଚୁରମାର କରିଦେଇଯିବେ।
ଏସବୁ ଉଦ୍ଧତ ଅହଙ୍କାର ଯାହା ସବୁ ଦେଖୁଛ ସବୁ ଉପାର୍ଜିତ। ନିଜେ ତିଆରି କରିଛି ନିଜର ପୋଜିସନ, ନିଜର ଷ୍ଟ୍ୟାଟସ୍। ଅବଶ୍ୟ ତମ ଭଳିଆ ଜଣେ ମିଡିଲ କ୍ଲାସ ସାଧାରଣ ଲେଖକ ଏସବୁ ବୁଝିପାରିବନି। ସେ ଯାହା ହଉ, ତମେ ଏଠାରୁ ଚାଲିଯାଅ, ପ୍ଲିଜ ତମେ ଏଠାରୁ ଚାଲିଯାଅ। I say get out.
Kaushiki, ତୁ ତାଙ୍କ ସହିତ ଏମିତି ବ୍ୟବହାର କରୁଛୁ କାହିଁକି?
ମା ପ୍ଲିଜ, ଏଇଟା ମୋର ବ୍ୟକ୍ତିଗତ କଥା, ୟା ଉପରେ ତମେ କିଛି କଥା କୁହନି।